2018 ମସିହାରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ପ୍ରଶାନ୍ତ ରାଉତ। ଆଉ ସେତେବେଳେ ସେ ଜେଲ୍ ମଧ୍ୟ ଯାଇଥିଲେ ଏବଂ ଏବେ ତାଙ୍କୁ ଭିଜିଲାନ୍ସ ମଧ୍ୟ ଗିରଫ କରିଛି। ତେବେ ପ୍ରଶାନ୍ତ ରାଉତ ବିର୍ସରା ବ୍ଲକର ବିଡିଓ ଥିବାବେଳେ 2018ରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ସେହି ସମୟରେ ତାଙ୍କ ନିକଟରୁ 1.5 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଚାକିରିରେ ଅବସ୍ଥାପିତ ହୋଇଥିଲେ ଆଉ ନବରଙ୍ଗପୁରରେ ଉପଜିଲ୍ଲାପାଳ ଦାୟିତ୍ୱରେ ଥିଲେ। କିନ୍ତୁ 2018ରୁ ପ୍ରଶାନ୍ତ ସୁନ୍ଦରଗଡ଼ ଭିଜିଲାନ୍ସର ସ୍କାନରରେ ରହିଥିଲେ। ଆଉ ଏହାର ଭିତରେ ସେ ଆହୁରି ଅଧିକ ସମ୍ପତ୍ତି ଠୁଳ କରିଥିବା ଜାଣିବାକୁ ପାଇଥିଲା ସୁନ୍ଦରଗଡ଼ ଭିଜିଲାନ୍ସ। ତାପରେ ପ୍ରଶାନ୍ତଙ୍କ ଠିକଣାରେ ଚଢ଼ାଉ ପାଇଁ କୋର୍ଟକୁ ଯାଇଥିଲା ସୁନ୍ଦରଗଡ଼ ଭିଜିଲାନ୍ସ। କୋର୍ଟ ଚଢ଼ାଉ ପାଇଁ ଅନୁମତି ଦେବା ପରେ ପ୍ରଶାନ୍ତଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ସୁନ୍ଦରଗଡ଼ ଭିଜିଲାନ୍ସ। 2018 ମସିହାରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ପ୍ରଶାନ୍ତ ରାଉତ। ଆଉ ସେତେବେଳେ ସେ ଜେଲ୍ ମଧ୍ୟ ଯାଇଥିଲେ ଏବଂ ଏବେ ତାଙ୍କୁ ଭିଜିଲାନ୍ସ ମଧ୍ୟ ଗିରଫ କରିଛି। ତେବେ ପ୍ରଶାନ୍ତ ରାଉତ ବିର୍ସରା ବ୍ଲକର ବିଡିଓ ଥିବାବେଳେ 2018ରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ସେହି ସମୟରେ ତାଙ୍କ ନିକଟରୁ 1.5 କୋଟିରୁ ଅଧିକ ଟଙ୍କା ମୂଲ୍ୟର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଚାକିରିରେ ଅବସ୍ଥାପିତ ହୋଇଥିଲେ ଆଉ ନବରଙ୍ଗପୁରରେ ଉପଜିଲ୍ଲାପାଳ ଦାୟିତ୍ୱରେ ଥିଲେ। କିନ୍ତୁ 2018ରୁ ପ୍ରଶାନ୍ତ ସୁନ୍ଦରଗଡ଼ ଭିଜିଲାନ୍ସର ସ୍କାନରରେ ରହିଥିଲେ। ଆଉ ଏହାର ଭିତରେ ସେ ଆହୁରି ଅଧିକ ସମ୍ପତ୍ତି ଠୁଳ କରିଥିବା ଜାଣିବାକୁ ପାଇଥିଲା ସୁନ୍ଦରଗଡ଼ ଭିଜିଲାନ୍ସ। ତାପରେ ପ୍ରଶାନ୍ତଙ୍କ ଠିକଣାରେ ଚଢ଼ାଉ ପାଇଁ କୋର୍ଟକୁ ଯାଇଥିଲା ସୁନ୍ଦରଗଡ଼ ଭିଜିଲାନ୍ସ। କୋର୍ଟ ଚଢ଼ାଉ ପାଇଁ ଅନୁମତି ଦେବା ପରେ ପ୍ରଶାନ୍ତଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ସୁନ୍ଦରଗଡ଼ ଭିଜିଲାନ୍ସ।